ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମାଆଙ୍କ ପାଖରେ ଅଛି, ଆଉ ଭଲରେ ରହିବିନି ନା ମା? ସମସ୍ତେ ବର୍ତ୍ତମାନ ସେଲିବ୍ରେସନ୍ ପାଇଁ ଅଲରେଡ଼ି ବାହାରି ସାରିଛନ୍ତି। ଖାଲି ମା, ମୁଁ ଆଉ ଭାଇ ଯାଇନଥିଲୁ। ତ ବର୍ତ୍ତମାନ ମୋ ପଛଆଡ଼େ ଦେଖିପାରୁଥିବେ, ଗିଫ୍ଟ ମୋର ପୁରା ରେଡ଼ି ହେଇସାରିଛି ଏଇ ଗିଫ୍ଟଟା। ଆଉ କେମିତିକା ସେ ଗିଫ୍ଟ ରେଡ଼ି ହେଲା, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛି ଗିଫ୍ଟ ଦୋକାନରେ ଆଉ ପ୍ରଶାନ୍ତ ଭାଇଙ୍କ ପାଇଁ କିଛି ସ୍ପେଶାଲ ଆନିଭର୍ସରୀ ପାର୍ଟି ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ନେଉଛୁ। ଆଉ ଫର୍ଚୁନ୍ ପେଟିରେ ବର୍ତ୍ତମାନ ସାର୍ ନେଉଛୁ, କିନ୍ତୁ ତାହା କ'ଣ ଏବେ ଆପଣମାନଙ୍କୁ କହିବିନି। ଆଉ ତାକୁ ଲୁଚେଇବା ପାଇଁ ବର୍ତ୍ତମାନ ମୁଁ ନ୍ୟୁଜ୍ ପେପର ନେଇ ଆସିଛି, ସବୁ ଚିରିକି ଏ ଭିତରେ ପୁରାଯିବ। ତ ବର୍ତ୍ତମାନ କାମରେ ଲାଗି ପଡ଼ିବୁ ଚିରିକି। ତ ଏମିତି ସବୁ ଚିରାଯିବ, ଏ ଭିତରେ ଏମିତି ପୁରାଯିବ। ତ କିଛି ବହୁତ ହି ବଢ଼ିଆ ସ୍ପେଶାଲ ଜିନିଷ ଅଛି। ଆପଣମାନେ ଗେସ୍ ତ ଏବେ କରିପାରିବେନି, ଯେତେ ଦେଖିବେ ସେତେବେଳେ ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। କାହିଁକିନା ଏଇ ଜିନିଷଟା ଯୋଉଟା ମୁଁ ଦଉଛି, ସେଇଟା ବାହାଘର ସହିତ ଲିଙ୍କ ଅଛି। ବାହାଘର ରିସେପସନରେ ନା ଅଧା କହିବି, ବେଶୀ ଫୁଲ୍ କହିଲେ ଆପଣମାନେ ଜାଣିସାରିବେଣି। ଯେଉଁମାନେ ବି ମନେ ରଖିଥିବେ ପ୍ରଶାନ୍ତ ଭାଇଙ୍କ ବାହାଘରରେ ମୁଁ କ'ଣ ଦେଇଥିଲି, ସେମାନେ ହିଁ ଜାଣିଥିବେ ମୁଁ ଏବେ କ'ଣ ଦେଉଛି। ଆଉ ସେଥିପାଇଁ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରହିଛି। ତାପରେ ପ୍ୟାକିଂ କରାଯାଇକି ନିଆଯିବ। ଆଉ ମୁଁ ସେଥିପାଇଁ ଘରୁ ନେଇକି ଆସିନଥିଲି। ଏତେ ବଡ଼ ପେଟି କେମିତି ଘରୁ ନେଇକି ଆସିବି? ବର୍ତ୍ତମାନ ପେଟିରେ ପୁରା ଫୁଲ୍ କରିସାରିଛୁ ପେପର, ଦେଖିପାରୁଥିବେ। ଏବେ ଖାଲି ପ୍ୟାକିଂ ହେବ, ତାପରେ ପ୍ରଶାନ୍ତ ଭାଇଙ୍କ ପାଇଁ ଗିଫ୍ଟ ରେଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଗିଫ୍ଟ ବି ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତ ଗିଫ୍ଟ ବି ବହୁତ ଓଜନ ହେଇଛି। ଆଉ ଆପଣମାନଙ୍କୁ ତ ଏତେ ମଜା ହେଲାନି ଜଣେଇନି, କାହିଁକିନା ସସ୍ପେନ୍ସ ଅଛି ଗିଫ୍ଟ କ'ଣ ଅଛି। ତ ଚାଲନ୍ତୁ, ପ୍ରଶାନ୍ତ ଭାଇଙ୍କୁ ବର୍ତ୍ତମାନ ଦବା ଏଇ ସସ୍ପେନ୍ସ ବାଲା ଗିଫ୍ଟ, ଭାଉଜଙ୍କୁ ବି ଦବା। ଗିଫ୍ଟ କେମିତିକା ପ୍ରିପାରେସନ୍ ହେଲା ଆଉ ସସ୍ପେନ୍ସ ବାଲା ଗିଫ୍ଟ ଅଛି ଆମର ପୁରା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି। ମା, ବାହାରି ପଡ଼ିବା। ସେପଟେ ଗଲେ ତୁମେ କେକ୍ କାଟିବ, ଫୋନ୍ ଆସିଲାଣି ବାରମ୍ବାର। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ସେଲିବ୍ରେସନ୍ ପାଇଁ ବାହାରି ପଡ଼ିଛୁ ମ୍ୟାରେଜ୍ ଆନିଭର୍ସରୀ ପ୍ରଶାନ୍ତ ଭାଇ ଆଉ ଭାଉଜଙ୍କର। ଭାଇ, ମୋତେ ଦିଅ, ମୁଁ ଧରିକି। ତମେ ଓଜନଟା କେତେ ଧରିବ? ବହୁତ ଓଜନ ଅଛି, ବହୁତ ଓଜନ ଅଛି। ମୋର ବି ଆପଣଙ୍କ ପ୍ରତି ଅପେକ୍ଷା ଥିଲା। ବହୁତ ଗୁଗୁଲ ମ୍ୟାପ୍ର ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ପାଇଲି, ବହୁତ ଖୁସି ଲାଗିଲା। ହେଇଲୋ ମାଉସୀ, ହେଇଲୋ।
କହିଲା ଗାଣ୍ଠିଆ ମାଉସୀ କାଢିଗଲା ନା।
ବାଣ୍ଠିଆ ମାଉସୀ କେତେ ଖୋଜୁଛି କନାଲ ତତେ। ହେ, ତ ଖୋଜି ଖୋଜି ତ ଠିକ ନା ନାହିଁ। ବାଣ୍ଠିଆ ମାଉସୀର ଖୋଜି ଖୋଜି ତା ଠିକଣା ମିଳୁନୁ। କହୁଛୁ ବରଗଛ ମୂଳେ ମୁଁ ବସିଛି। କାଇଁ ମୁଁ ଖୋଜି ଖୋଜି ଆଇଲି।
ତୁ ଆଇଲୁ ଯେତେବେଳେ ମତେ ଫୋନ କଲୁ।
ମୁଁ ବରଗଛଠୁ ଆରମ୍ଭ କରି ତେନ୍ତୁଳି ଗଛ ଖୋଜିକି ଆଇଲି, ପାଉନି ଟୋଟାଲ ତତେ।
ଘର ଦେଇକି ଆଇଲୁ, ମତେ ଦେଇକି ଆଇଲୁ ସାଙ୍ଗରେ।
ମତେ କହିଥିଲେ ମୁଁ ନେଇ ଆସିଥାନ୍ତି। ବର ଅଛନ୍ତି, କନ୍ୟା କାହାନ୍ତି?
ଜନ୍ମଦିନ।
ତମ ଜନ୍ମଦିନ ଆଜି।
କେକ୍ ଫଟୋ ଉଠେଇ ଜନ୍ମଦିନ।
ଫାଇନାଲି ବର୍ତ୍ତମାନ ସମସ୍ତେ ତାଙ୍କ ଜାଗାରେ ବର୍ତ୍ତମାନ ପହଞ୍ଚେଇଛନ୍ତି। ଏବେ କେକ୍ କାଟାଯିବ। କେକ୍ କାଟିବା ଭାଇ।
ଭାଣିଜି ଆସିଲେଣି, କେକ୍ କଟା।
11ଟାରୁ 12ଟା ଭିତରେ କେକ୍ କଟା ହବ।
ଲୁଚିକି ଅଛନ୍ତି। ଭାଇ, ଜଲ୍ଦି ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କେକ୍ କାଟାଯିବ ଆଉ ସମସ୍ତେ ସମସ୍ତଙ୍କ ଜାଗା ବର୍ତ୍ତମାନ ନେଇସାରିଛନ୍ତି। ପ୍ରିପାରେସନ୍ ବି ହେଇସାରିଛି, ଏବେ କେକ୍ କାଟାଯିବ। ବର୍ତ୍ତମାନ କେକ୍ ଗୁଡ଼ିକ ବି ଦେଖିପାରୁଥିବେ, କେକ୍ ବି ଫୁଲ୍ ରେଡି। ଭାଇ, ରେଡି?
ଆମେ I am ready.
Ready? ବାଣ୍ଠିଆ ମାଉସୀ ରେଡି ନା ଲୋ? ଫୁଲ୍ ରେଡି? ମାଛ ବେପାର କରତେ ଯିବା ନା?
ହଁ।
ହେଁ, ଏଥର କରିବା ବେପାର।
ବାହାଘର ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଫଟୋ ସୁଟ୍ ଚାଲିଛି ଆଉ ଗ୍ରୁପ୍ ଫଟୋ ବର୍ତ୍ତମାନ ଚାଲିଛି। ମୁଁ ଏପଟେ ଭାଉଜଙ୍କ ସହିତ, ଏପଟେ ମା ଅଛନ୍ତି, ଭାଇ ଅଛନ୍ତି, ସମସ୍ତଙ୍କ ସହିତ ବର୍ତ୍ତମାନ ଫଟୋ ଚାଲିଛି। ଚିଫ୍ ଗେଷ୍ଟ ଗୁଡ଼ାକ ଆମର ସବୁ ବସିଛନ୍ତି। ଖାଇସାରିଲଣି ମାମା? ଖାଇସାରିଲଣି? ଆରେ ହସା, ଆଉ ଟିକେ ଜୋର ହସା, ଆଉ ଟିକେ, ଆଉ ଟିକେ, ଏତେ ଜୋର ହସ। ତ ତାଙ୍କର ଦେଖନ୍ତୁ, ସମସ୍ତେ ଫୁଲି ଏନ୍ଜୟ କରୁଛନ୍ତି ତାଙ୍କର ପୁରା ମ୍ୟାରେଜ୍ ଆନିଭର୍ସରୀ। ଆଜି କ'ଣ ପ୍ରଶାନ୍ତ ହେଇକରି ଆଜି କ'ଣ ଜାଣିଛୁ ନା?
ତାଙ୍କର ଆନିଭର୍ସରୀ।
ମୁଁ ଜାଣିଲ, ନାଚ କରିଦଉଥିଲ ଭାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଲାଜ କରୁଛି ପିଲାଟା ମ୍ୟାରେଜ୍ ଆନିଭର୍ସରୀ କହିଦେଇକି। ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଏନ୍ଜୟ ଚାଲିଛି। ଦେଖନ୍ତୁ ଏଠି, ଆରେ ଫୁଲ୍ ଚାଲିଛି ଏପଟେ ଏନ୍ଜୟ ଦେଖନ୍ତୁ। ପ୍ରଶାନ୍ତ ଭାଇର ଅବସ୍ଥା କ'ଣ ହେଇଗଲା ପ୍ରଶାନ୍ତ ଭାଇ? ବର୍ତ୍ତମାନ ଆମର କେକ୍ କାଟାଯିବ ଆଉ କେକ୍ ବି ବର୍ତ୍ତମାନ ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତ ଭାଇମାନେ ବି ସମସ୍ତେ ରେଡ଼ି, ଏପଟେ ସମସ୍ତେ ଠିଆ ହେଇଛନ୍ତି। ଏଇ ଥିଲା ବା ସ୍ପାର୍କଲଟା ଏଇଠି। କାଟ କାଟ, ହାପି ବାର୍ଥଡେ କରିବା, ହାପି ବାର୍ଥଡେ।
ଅଜା ହେଇ ହେଇ।
ଏଇ ଲୋ। ହଁ, ଚାଲୁ ଚାଲୁ।
ମା,
ହିନ୍ଦୀ ତ ଭୁଲି ଯାଇଛି।
ହେ ମମ୍ମି।
ଡିଜେ। ବର୍ତ୍ତମାନ ଦେଖିପାରୁଥିବେ କେକ୍ ବି ଫୁଲ୍ ରେଡି ହେଇସାରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ନାଚ ଚାଲିଛି। ଭାଇ ନାଚ ଲୋ। ହଁ, ଏଇ।
ଏ ଦି ସମୁଦି।
ଦି ସମତି କାଟିଦେଲେ।
ଏ ସମୁଦୁଣୀ କୁଆଡ଼େ ଗଲେ?
ଆଜିକା ଦିନରେ ଦି ସମୁଦ୍ର ହେଇଲା ନା ସମୁଦି ସରି।
ସମୁଦି ସମୁଦି, ଆଜିଠୁ
ଏଟା ପାଣି ହେଇଗଲାଣି।
ଏ
ହେଲା ସମୁଦି।
ଭଲ କାଟିଲୁ।
ତୁ କୋଉଠୁ କଟା ଶିଖିଲୁ?
ହଁ, ଖାଉନ।
ଦାନ୍ତ ନା ଏଇଲୋ ବାବା।
ହଁ, ଆଇ ପାନ ଖାଇଦେଲ, ତା ସହିତ କେକ୍ ଖାଇଦେଲ।
ସମୁଦି।
ରୁହ, ମୁଁ ଖାଇବି।
ବେଶୀ ଦେଇନି, ଟିକେ ଟିକେ।
କେକ୍ ନୁହେଁ ତ।
ଦେଖନ୍ତୁ ଗେଲା ଭାଇର ଅବସ୍ଥା ଦେଖନ୍ତୁ, କୋଉଠି କଣ ପିନ୍ଧିଛନ୍ତି, ତା ସହିତ କେମିତିକା କେକ୍ ଖାଉଛନ୍ତି, ତା ସହିତ ଭିଡିଓ କରୁଛନ୍ତି ଦେଖନ୍ତୁ। ବାহ, ତମକୁ ମାନିବା ପାଇଁ ପଡିବ ଗେଲା ଭାଇ, ମାନିବା ପାଇଁ ପଡିବ ତମକୁ।
ରୁହ ରୁହ ରୁହ, ସରିନି।
ନଷ୍ଟ।
ଟିକେ ଲଗାନ୍ତି, ଟିକେ ଲଗାନ୍ତି।
ପ୍ରସାଦ ଭାଇ, ମତେ ଦେଲନି ଟିକେ ଖାଇଦେ।
ଏଇ ତମେ ଜାଣିଛି ଖା।
ଆଜି ନିରାମିଷ।
ତମ ଅବସ୍ଥା କଣ କରିଦେ ଦେଖନ୍ତୁ। ମୁଁ କହିଲି ମୁଁ ତ ଦେଇନ କେକ୍ ଖାଇଦେ, ଅବସ୍ଥା ବିଗିଡ଼େଇ ଦେଲେ। ତ ଯାହା ହଉ ଫ୍ରେଣ୍ଡ, ଖୁବ୍ ସାରା ଏନ୍ଜୟ ଚାଲିଛି ଆଉ ଆପଣମାନଙ୍କ ସହିତ ଫୁଲ୍ ସେୟାର କରୁଛି ସବୁ ଜିନିଷ। ପଛରେ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଫୁଲି ଏନ୍ଜୟ ଚାଲିଛି, ଏପଟେ ବ୍ଲଗ୍ ବି ଚାଲିଛି। ଅବସ୍ଥା ଖରାପ।
ତମର ମୋର ନୁହେଁ।
ଏ ଭାଉଜ ଘରୁ ଆଣିଲେ କେକ୍।
ଆଲା ଗୋଟେ ରୁହ ଟିକେ।
ଭାଉଜ ମୋର କାଇଁ? ଭାଉଜ ଦୌଡ଼ି
ଗୋଟେ ଖୁସି ଅଛି, ଏଇଟା ଗୋଟେ ଖୁସି ଅଛି।
ସାର୍ ଏନ୍ଜୟ।
ସେଇଠୁ ଆଣିବ ସେଇ ଗୋପାଳପୁର।
ମୁଁ ଆଜି ପ୍ରଥମ ଥର ଫ୍ରେଶ କ୍ରିମ୍ କେକ୍ କେହି ଫ୍ରେଶ କ୍ରିମ୍ କେବେ ଏଭଳିଆ
ଲିପି ଦଉଛନ୍ତି ମତେ ପୁରା।
ମାନେ ସାଙ୍ଗେ ସାଙ୍ଗେ ତିଆରି କରି ଦଉଛି, ତମେ କାହା କତିରୁ ଆଣି କମ ରେଟ୍।
ଠିକ ଅଛି, ଠିକ ଅଛି, କର। ତମର ବି ସମୟ ଆସିବ ଦିନେ ଭାଉଜ, ମୁଁ ବି ତମର ମୁହଁକୁ ଏମିତିକା ଦିନେ ନା ଦିନେ କରିବି। ଫେସିଆଲ ହବ, ତମେ ପାର୍ଲରକୁ ଯିବନି ଆଉ, ମୋରି ପାଖରେ ଫେସିଆଲ ହବ।
ପ୍ରଥମ ଥର ପାଇଁ ଫ୍ରେଶ କ୍ରିମ୍ କେକ୍ ଖାଇଲି। ବୁଝିଲ?
ତାଙ୍କର ମ୍ୟାରେଜ ଆନିଭର୍ସରୀରେ କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କ ସହିତ ସେୟାର କରୁଛୁ। ଦେଖନ୍ତୁ, ବର୍ତ୍ତମାନ ଭାତ ହେଇଛି, ଭାତ ସହିତ ଡାଲି, ତା ସହିତ ପୋଟଳ ଆଳୁ ଝୋଳ ନା କ'ଣ ଏଇଟା, ପୋଟଳ ଆଳୁ କଷା, ତା ସହିତ ଏପଟେ ବାଇଗଣ ଭଜା, ତା ସହିତ ଏଇଟା କ'ଣଟି, ଭେଣ୍ଡି ବାଇଗଣ ନା ଭେଣ୍ଡି ଦହି ଆଜ୍ଞା।
ଭେଣ୍ଡି। ଲେମ୍ବୁ ଆଚାର।
ଓହୋ, ତ ଭେଣ୍ଡି ବାଇଗଣ, ଭେଣ୍ଡି ଦହି, ତା ସହିତ ମିକ୍ସଚର, ଏପଟେ କଦଳୀ ଚିଲି, ତା ସହିତ ପାମ୍ପଡ଼। Thank you, ଦୁଇଟା ନେଇଗଲି। ତା ସହିତ ପାଣି ବି ହେଇଛି, ମୁଁ ଭୁଲି ଯାଇଥିଲି କହିଦେ। ବର୍ତ୍ତମାନ ଆଇଟମ୍ ବି ରେଡ଼ି ହେଇସାରିଛି ଆଉ ଅଧା ବି ଖାଇସାରିଲେଣି।